ଦର୍ଶକ ବନ୍ଧୁ, ଘଟଣା ଏମିତି କି ଏକଦା ବିଶ୍ୱର ଅଧିକାଂଶ ଅଞ୍ଚଳକୁ ନିଜର କବ୍ଜାରେ ରଖିଥିବା ବ୍ରିଟିଶ ଶାସନ ବର୍ତ୍ତମାନ ଧୀରେ ଧୀରେ ସଙ୍କୁଚିତ ହେବାରେ ଲାଗିଛି। କେବଳ ସଙ୍କୁଚିତ ନୁହଁ, ବିଭାଜିତ ହେବାର ଦ୍ୱାର ଦେଶରେ ମଧ୍ୟ ପହଞ୍ଚିଛି, ଯାହାର ପ୍ରଥମ ପର୍ଯ୍ୟାୟର ଘଟଣା ଜନ୍ମ ନେଇ ସାରିଛି। ଆଗାମୀ ଦିନରେ ବ୍ରିଟେନର ଭବିଷ୍ୟତକୁ ଏହି ଘଟିଥିବା ଘଟଣାଟି କେଉଁଭଳି ଭାବରେ ପ୍ରଭାବିତ କରିବ, ତାହା ମଧ୍ୟ ଚିନ୍ତାଜନକ ବିଷୟ। ତେବେ ବ୍ରିଟେନର କଥା କହିଲା ବେଳେ ସ୍ୱତଃ ଖଲିସ୍ତାନ ଆନ୍ଦୋଳନର କଥା ମଧ୍ୟ ଆଲୋଚନା କରାଯାଇପାରିବ କି ବ୍ରିଟେନର ରଣନୀତି କେଉଁ ପଟକୁ ଯାଉଛି, ଖୋଦ୍ ବ୍ରିଟେନ ପ୍ରଶାସନ ଏ ଦିଗରେ କ'ଣ ଚିନ୍ତା କରୁଛି, ତାହା ମଧ୍ୟ ସାମ୍ନାକୁ ଆସିପାରୁନାହିଁ। ଯଦି ଆମେ ଖଲିସ୍ତାନ କଥା କହିବା, ତାହେଲେ ଆପଣଙ୍କୁ 1970-80 ଦଶକର କଥା ନିଶ୍ଚିତ ମନେ ରହିଥିବ। ତତ୍କାଳୀନ ଖଲିସ୍ତାନ ଆନ୍ଦୋଳନକାରୀ ମଧ୍ୟରେ ଯିଏ ମୁଖ୍ୟ ଥିଲେ ଭିନ୍ଦରନବାଲେ, ଏହାଙ୍କ ପରେ ପରେ ହଠାତ୍ 2023 ମସିହାରେ ଅମୃତପାଲ ସିଂ ସିନ୍ଧୁ ନାମକ ୱାରିସ ଦେ ପଞ୍ଜାବର ମୁଖ୍ୟ ହିସାବରେ ହଠାତ୍ ସମସ୍ତଙ୍କ ସାମ୍ନାରେ ଆସି ଖାଲିସ୍ତାନ ଦାବି କରିବା ନିହାତି ସମସ୍ତଙ୍କୁ ରଣନୀତିକ ଦୃଷ୍ଟିକୋଣରୁ ଚିନ୍ତା କରିବା ପାଇଁ ବାଧ୍ୟ କରିଥିଲେ। ଏବଂ ତାଙ୍କର ଏଣ୍ଟ୍ରି ଆଉ ବର୍ତ୍ତମାନ ପୋଲିସ ଖୋଜୁଥିବା ବେଳେ ତାଙ୍କର ଏକ୍ଜିଷ୍ଟକୁ ଦେଖିଲେ ସମ୍ଭବତଃ ଖଲିସ୍ତାନ ଦାବି କେତେ ଦୂର ଆଗକୁ ଫଳବତୀ ହେବ, ଏ ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ଏ ଦାବି ଆସିବା ପଛରେ କେଉଁ କେଉଁ କାରଣ ଗୁଡ଼ିକ ରହିଛି, ଏକଥାକୁ ମଧ୍ୟ ଆଲୋଚନା କରାଯାଇପାରିବ। ନିକଟରେ ଏକ ଘଟଣା ଆପଣଙ୍କ ନଜରକୁ ଆସିଥିବ। ଧରାଯାଉ ଆଜିକୁ 10 ଦିନ ତଳେ ବ୍ରିଟିଶ ହାଇ କମିଶନର, ଯାହା ୟୁକେରେ ରହିଛି ଭାରତର ଏମ୍ବାସି ବୋଲି କୁହାଯାଏ ବା ଭାରତର ରାଷ୍ଟ୍ରଦୂତ ଅଫିସ, ହାଇ କମିଶନର ଅଫିସ ସାମ୍ନାରେ ଖଲିସ୍ତାନର ସମର୍ଥକମାନେ ଯେଉଁଭଳି ଭାବରେ ଭାରତର ଜାତୀୟ ପତାକାକୁ ବାହାର କରିଦେଇ ନିଜର ଏକ ପତାକାକୁ ସେଠାରେ ଲଗାଇବାରେ ସଫଳ ହୋଇଥିଲେ। ଏବଂ ସବୁଠୁ ବଡ଼ କଥା, ଏହା ପଛରେ, ଏଭଳି ଘଟଣା ଘଟିବା ପଛରେ ୟୁକେ ସରକାରଙ୍କର ଉଦାସୀନତା ଦାୟୀ ବୋଲି ଏବେ ଚର୍ଚ୍ଚା ହେଉଛି। ଏଇଥିପାଇଁ ଯେ ଲଗାତାର ଭାବରେ ଭାରତ ସରକାରଙ୍କ ଅନୁରୋଧ ସତ୍ତ୍ୱେ ଭାରତର ଯେଉଁ ହାଇ କମିଶନ ଅଫିସ ରହିଛି ଖାସ କରି ୟୁକେରେ, ଏଥିରେ ଯେଭଳି ଭାବରେ ସିକ୍ୟୁରିଟିର ବା ସୁରକ୍ଷାର ପ୍ରସଙ୍ଗ ରହିଥିଲା, ଏ ଦିଗରେ ଉଦାସୀନ ରହିଥିଲେ ବ୍ରିଟେନ ଗଭର୍ଣ୍ଣମେଣ୍ଟ ବା ବ୍ରିଟେନ ସରକାର। କାରଣ ଯେତିକି ପର୍ଯ୍ୟାପ୍ତ ପରିମାଣର ଏହି ଦୂତାବାସକୁ ସୁରକ୍ଷା ଦେବା କଥା, ଏଥିରେ ଅତ୍ୟନ୍ତ ଢିଲା ଆଚରଣ କରିଥିଲେ ବ୍ରିଟେନ ସରକାର, ଯାହାଫଳରେ ଖଲିସ୍ତାନୀ ସମର୍ଥକମାନେ ଭାରତର ଜାତୀୟ ପତାକା ହଟେଇ ଦେଇ ନିଜର ପତାକା ଲଗାଇବା ପାଇଁ ସଫଳ ହୋଇଥିଲେ। ଏବଂ ଏହା ବାଦ ମଧ୍ୟ ଭାରତ ସରକାରଙ୍କ ଅନୁରୋଧ କ୍ରମେ ଏକ ସୂଚନା ବା ବୟାନ ଏହା ବିରୁଦ୍ଧରେ ଜାରି କରିଦେଇ କୌଣସି ପ୍ରକାରର ଆକ୍ସନ୍ ମୋଡ଼କୁ ଏଯାବତ୍ ବ୍ରିଟେନ ସରକାର ଆସିନାହାନ୍ତି। ଅର୍ଥାତ୍ ଯେଉଁମାନେ ଆନ୍ଦୋଳନ କରିଥିଲେ, ନା ତ ସେମାନଙ୍କ ନାଁରେ କେସ୍ ହୋଇଛି, ଏଫଆଇଆର୍ ହୋଇଛି ବା ସେମାନଙ୍କୁ କଷ୍ଟଡି ଭିତରକୁ ବା ଜେଲକୁ ପୂରେଇ ଦିଆଯାଇଛି। ତେଣୁ ଏଭଳି ଉଦାସୀନତାର ଜବାବ ଦେଇ ଭାରତ ସରକାର ମଧ୍ୟ ଭାରତରେ ଥିବା ଯେଉଁ ବ୍ରିଟିଶ ହାଇ କମିଶନର ଅଫିସରୁ ନିଜର ସୁରକ୍ଷା କାଢ଼ି ଦେଇଛନ୍ତି ଏବଂ ହାଇ କମିଶନରକୁ ସମନ କରାଯାଇଛି ବା ଡକାଯାଇ ଏହା ଉପରେ ଯେଉଁ ଭାରତର ବିଶେଷ ଚିନ୍ତା ରହିଛି ଏହା ପ୍ରକାଶ କରାଯାଇଛି ଏବଂ ଜବାବ ମଧ୍ୟ ତଲବ କରାଯାଇଛି କି ଯେଉଁ ଡିପ୍ଲୋମାଟିକ୍ ରିଲେସନ୍ ବା କୂଟନୀତିଜ୍ଞ ମାନଙ୍କର ଯେଉଁ ସମ୍ପର୍କର ଆଗରୁ ଚୁକ୍ତି ରହିଥିଲା, ଏ ଦିଗରେ ବ୍ରିଟେନ ସରକାର ଖୋଲାଖୋଲି ଭାବେ ଏହାର ଉଲ୍ଲଂଘନ କରୁଛନ୍ତି କାହିଁକି? ଅତୀତରେ ଭିଏନା କନଭେନସନ୍ ନାମରେ ଏକ ଚୁକ୍ତି ରହିଥିଲା। ଏହି ଚୁକ୍ତି ଅନୁଯାୟୀ ଯେଉଁ ଦେଶ ସହ ଯେଉଁ ଦେଶମାନଙ୍କର କୂଟନୈତିକ ସମ୍ପର୍କ ରହିଥିବ, ଏଠାକାର ଦୂତାବାସମାନେ ନିଶ୍ଚିତ ମାତ୍ରାରେ ଉଭୟ ଦେଶରେ ଦେଖାଯିବ ଏବଂ ଏହି ଦୂତାବାସର ନିର୍ମାଣଠୁ ଆରମ୍ଭ କରି, ପରିଚାଳନାଠୁ ଆରମ୍ଭ କରି ସୁରକ୍ଷା ଦାୟିତ୍ୱରେ ବା ଦୂତାବାସକୁ ବନ୍ଦ କରିବାରେ ସେହି ନିର୍ଦ୍ଦିଷ୍ଟ ସରକାରଙ୍କର ଉତ୍ତରଦାୟିତ୍ୱ ରହିବ। ଏହି ହିସାବରେ ଭାରତର ଯେଉଁମାନଙ୍କ ସହ କୂଟନୈତିକ ସମ୍ପର୍କ ରହିଛି, ସେଠାରେ ଭାରତର ଦୂତାବାସ ରହିଛି। ସେମିତି ଭାରତରେ ମଧ୍ୟ ଅଧିକାଂଶ ଦେଶର ଦୂତାବାସ ରହିଛି ଏବଂ ଯାହାର ସଠିକ୍ ପରିଚାଳନା, ସୁରକ୍ଷା ଦାୟିତ୍ୱ ଖୋଦ୍ ଭାରତ ସରକାର ନେଉଛନ୍ତି। ଏଭଳି ଭାବରେ ଯେଉଁ ଭିଏନା କନଭେନସନ୍ ବା ଭିଏନା ଚୁକ୍ତି ହୋଇଥିଲା, ଖାସ କରି କୂଟନୀତିଜ୍ଞମାନଙ୍କର ସମ୍ବାଦ ଆଦାନ ପ୍ରଦାନ କ୍ଷେତ୍ରରେ, ଦେଶ ମଧ୍ୟରେ ସମ୍ବାଦର ଆଦାନ ପ୍ରଦାନ, ଦେଶ ମଧ୍ୟରେ ଚିନ୍ତାର ଆଦାନ ପ୍ରଦାନରେ ଏମାନଙ୍କର ଯେଉଁ ମୁଖ୍ୟ ଭୂମିକା ରହିଥିଲା, ଏମାନଙ୍କର ସୁରକ୍ଷା ଯେଉଁ ଦେଶରେ ଯେଉଁ ଦୂତାବାସ ରହିଛି ସେମାନ ସେଇ ସରକାର ହିଁ ବହନ କରିବେ ବା ଚିନ୍ତା କରିବେ ଏମାନଙ୍କ ସୁରକ୍ଷା ସମ୍ବନ୍ଧରେ। ଏକଥା ସ୍ପଷ୍ଟ ରୂପରେ ଭିଏନା କନଭେନସନରେ କୁହାଯାଇଥିଲା। ଏହା ବାଦ ଖଲିସ୍ତାନୀ ସମର୍ଥକମାନେ ବ୍ରିଟେନରେ ଥିବା ଭାରତର ଦୂତାବାସରେ ଜବରଦସ୍ତି ଧସେଇ ପଶିବା ମଧ୍ୟ ଦେଖାଯାଇଥିଲା, ଆଉ ଯେଉଁଥିରେ ବ୍ରିଟେନ ସରକାର ଉଦାସୀନ ରହିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ମୂଳ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ କି ବ୍ରିଟେନ ଏବେ ଭାଗ ହେବାକୁ ଯାଉଛି କି, କାରଣ ଏଭଳି ବିଭିନ୍ନ ଦେଶ ସହ ଯୋଗାଯୋଗରେ ରହିଥିବା ସତ୍ତ୍ୱେ ଦେଶମାନଙ୍କର ସଙ୍କଟରେ ବ୍ରିଟେନ ସରକାରଙ୍କର ଉଦାସୀନତା ନିଜ ଭବିଷ୍ୟତକୁ ମଧ୍ୟ କେତେବେଳେ ବିଗାଡ଼ି ଦେବ, ଏକଥା ବୁଝିବା ଦରକାର। ସ୍କଟଲାଣ୍ଡରେ ବର୍ତ୍ତମାନ ଜଣେ ସ୍କଟଲାଣ୍ଡ ପ୍ରାର୍ଥୀକୁ ହରାଇ ହମଜା ୟୁସୁଫ ନାମକ ବ୍ୟକ୍ତି, ଯିଏକି ସ୍କଟଲାଣ୍ଡ ସରକାରଙ୍କର ଲିଡର ହିସାବରେ ନ୍ୟାସନାଲ ପାର୍ଟି ଜରିଆରେ ଏବେ ଚୟନ ହୋଇଛନ୍ତି ବା ନିର୍ବାଚନ ଜିତିଛନ୍ତି। ଏବଂ ଯେବେଠୁ ହମଜା ୟୁସୁଫ ଏହି ନିର୍ବାଚନ ଜିତିଛନ୍ତି, ସେବେଠାରୁ ଗ୍ରେଟ୍ ବ୍ରିଟେନର ଯେଉଁ ଟୋଟାଲ ବା ସମୁଦାୟ ଭୌଗୋଳିକ ସୀମା ରହିଛି, ଏଥିରୁ ନିଜକୁ ପୃଥକ କରିବା ପାଇଁ ସେ ଦାବି ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ବ୍ରିଟେନ, ଇଂଲଣ୍ଡ ଏବଂ ସ୍କଟଲାଣ୍ଡର ଯେଉଁଭଳି ମିଳିତ ଭାବରେ ଏକ ଭୌଗୋଳିକ ସୀମା, ଯାହାକୁ ଗ୍ରେଟ୍ ବ୍ରିଟେନ ବୋଲି କୁହାଯାଏ, ଏହି ଭୌଗୋଳିକ ସୀମାରୁ ନିଜକୁ ସ୍ୱତନ୍ତ୍ର କରିବାର ଦାବି ହମଜା ୟୁସୁଫ ଆରମ୍ଭ କରିଦେଇଛନ୍ତି। ଏବଂ ସିଧାସଳଖ ଏହାକୁ ଋଷି ସୁନକ ଏବଂ ସିଧାସଳଖ ଏହାକୁ ୟୁକେର ପ୍ରଧାନମନ୍ତ୍ରୀ ଋଷି ସୁନକ ମନା କରିଦେଇଛନ୍ତି। ଏଭଳି ଏଜେଣ୍ଡାକୁ ବାର ବାର ଉପସ୍ଥାପିତ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ମଧ୍ୟ ସେ ଜଣାଇଛନ୍ତି। ଭାରତବର୍ଷରେ ଅମୃତପାଲ ସିଂର ଯେଉଁ ଖଲିସ୍ତାନ ଦାବିକୁ ଯେଉଁଭଳି ଭାବରେ ଏବେ ଦମନ କରାଯିବାର ଘଟଣା ସାମ୍ନାକୁ ଆସିଛି ଏବଂ ଯେମିତିକି ଅମୃତପାଲ ସିଂ ଭାରତର ଗୃହମନ୍ତ୍ରୀଙ୍କୁ ଗୋଟିଏ ପ୍ରକାର ଧମକ ଦେବାର ପ୍ରୟାସ କରିଛି ଏବଂ ଅନ୍ୟାନ୍ୟ ଅନେକ ଗୁଡ଼ିଏ ଯେଉଁ ଅପରେସନ୍ ଅମୃତପାଲ ସିଂ ଦ୍ୱାରା ଚାଲିଥିଲା, ଯାହାକି ଅନେକ ଗୁଡ଼ିଏ ଅନୈତିକ ଧାରା ବା ଅନେକ ଗୁଡ଼ିଏ ଜଟିଳ ଘଟଣାକୁ ଆଗକୁ ଚାଲି ଜନ୍ମ ଦେବାର ଯେଉଁ ଉଦ୍ଦେଶ୍ୟରେ ଅମୃତପାଲ ସିଂ ଯେତେକ ଏଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଏହାରି ବିରୁଦ୍ଧରେ ସରକାର ତତ୍ପର ହୋଇ ଅମୃତପାଲ ସିଂଙ୍କୁ ଲଗାତାର ଖୋଜିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏଭଳି ଏକ କ୍ଷେତ୍ରରେ ୟୁକେର ସରକାରଙ୍କ ପାଖରେ ସବୁ ପ୍ରକାର ସୂଚନା ଥାଇ ମଧ୍ୟ ୟୁକେରେ ଥିବା ଭାରତୀୟ ଦୂତାବାସ ବା ହାଇ କମିଶନ ଅଫିସରେ ଖଲିସ୍ତାନୀ ସମର୍ଥକମାନଙ୍କୁ ଏଭଳି ଏକ ରାଷ୍ଟ୍ରୀୟ ପ୍ରସଙ୍ଗ ଉପରେ ଯେଉଁ ଘଟଣା ସେମାନେ ଘଟେଇଥିଲେ, ଅର୍ଥାତ୍ ଜାତୀୟ ପତାକା ଓହ୍ଲେଇ ନିଜର ଏକ ପତାକା ଲଗାଇବା ଭଳି ଯେଉଁ ଘଟଣା ଘଟେଇଥିଲେ, ଏହା ପରେ ମଧ୍ୟ ୟୁକେ ପ୍ରଶାସନ ସିଧାସଳଖ ଏହି ଘଟଣା ଉପରେ ବିଶେଷ କିଛି ଗୁରୁତ୍ୱ ଆରୋପ ନ କରୁଥିବା ନିଶ୍ଚିତ ମାତ୍ରାରେ ଭାରତ ଦୃଷ୍ଟିକୋଣରୁ ପରିତାପର ବିଷୟ। ଅନ୍ୟପଟରେ ୟୁକେ ପ୍ରଶାସନ ମଧ୍ୟ ଗୋଟିଏ ପ୍ରକାର ଭାରତ ସହ ଯେଉଁ ଆଗରୁ ସମ୍ପର୍କ ରହିଥିଲା ଅନେକ ଗୁଡ଼ିଏ ବ୍ୟାପାରିକ ମାମଲାରେ, ଏହି ମାମଲା ଗୁଡ଼ିକରୁ ମଧ୍ୟ ନିଜକୁ ଧୀରେ ଧୀରେ ଦୂରେଇ ଦେବା ଆରମ୍ଭ କରିଛନ୍ତି। କିନ୍ତୁ ଏହା ଭାରତ ପକ୍ଷରେ ଯେତେ କ୍ଷତିକାରକ, ଆଗକୁ ଚାଲି ବ୍ରିଟେନ ପାଇଁ ମଧ୍ୟ ତାଠାରୁ ବେଶୀ କ୍ଷତିକାରକ ହେବାର ସମ୍ଭାବନା ଦେଖାଦେଇଛି। ଏଇଥିପାଇଁ ଯେ ନା ଭାରତରେ କେବଳ ଏକ ଅଞ୍ଚଳକୁ ନିଜର ବୋଲି ଦାବି କରିବା ବା ସ୍ୱତନ୍ତ୍ର କରିବାର ଦାବି ଯେତିକି ଭାରତ ସରକାରଙ୍କ ପାଇଁ ଚିନ୍ତାର ବିଷୟ ନୁହଁ, ବ୍ରିଟେନ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ତାହେଲେ ସ୍କଟଲ୍ୟାଣ୍ଡକୁ ଏକ ସ୍ୱତନ୍ତ୍ର କରିବାର ଦାବି, ତା ବି ସରକାରୀ ସ୍ତରରେ ଉଠାଯିବାର ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ଭାରତର ଚାଲିଥିବା ଖଲିସ୍ତାନ ଦାବିଠାରୁ ଆହୁରି ଭୟଙ୍କର ହୋଇପାରେ। ଏହି ଦୃଷ୍ଟିକୋଣରୁ ଆଗାମୀ ଦିନରେ ଅନ୍ୟ ଯେଉଁ ତିନୋଟି ଅଞ୍ଚଳ ମିଶି ଏକ ଗ୍ରେଟ୍ ବ୍ରିଟେନ ହୋଇଛି ବା ଏହି ଅଞ୍ଚଳଗୁଡ଼ିକ ଏକ ବିରାଟ ଭୌଗୋଳିକ ସୀମାକୁ ମାଡ଼ି ବସିଛନ୍ତି, ଏମାନେ କେବେ ଯଦି ସ୍ୱତନ୍ତ୍ର ହେବାର ଅଧିକାରକୁ ଆଗକୁ ଆଣିବେ, ତାହେଲେ ବ୍ରିଟେନ ମଧ୍ୟ ଫାଳ ଫାଳ ହୋଇ ବିଭାଜିତ ହେବାର ସମ୍ଭାବନାକୁ ଅସ୍ୱୀକାର କରିହେବ ନାହିଁ। ତେଣୁ ଡିଭାଇଡ୍ ଆଣ୍ଡ ରୁଲ୍ ଯେଉଁ ପଲିସି ବ୍ରିଟିଶ ସାମ୍ରାଜ୍ୟରେ ବିଶ୍ୱର ଅନେକ ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଏବେ ଧୀରେ ଧୀରେ ବ୍ରିଟେନକୁ ମଧ୍ୟ ସେହି ସଙ୍କଟ ଗୋଡ଼ାଇବା ଆରମ୍ଭ କରିଛି। ଏହାର ଆଗାମୀ ଭବିଷ୍ୟତ କ'ଣ ତାହା ତ ଜଣାପଡ଼ିବ, କିନ୍ତୁ ଏବେ ମଧ୍ୟ ବ୍ରିଟେନ ସରକାରଙ୍କ ପାଖରେ ସୁଯୋଗ ରହିଛି କି ସେ ପରିସ୍ଥିତିକୁ ଦେଖି ନିଜର କାର୍ଯ୍ୟାନୁଷ୍ଠାନକୁ ଅବିଳମ୍ବେ ଆରମ୍ଭ କରନ୍ତୁ ଏବଂ ଭାରତ ଏବଂ ବ୍ରିଟେନର ଯେଉଁ କୂଟନୈତିକ ସମ୍ପର୍କ ରହିଛି ଏହାକୁ ତ୍ୱରିତ ଗତିରେ ମର୍ଯ୍ୟାଦା ଦିଅନ୍ତୁ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଥିବା ଜଣାପଡ଼ିଛି। ତେବେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।